ଜେଲରୁ ଫେରାର ହୋଇଯାଇଥିବା ଜଣେ ହତ୍ୟା ଅଭିଯୁକ୍ତକୁ ଦୁଇ ଜିଲ୍ଲା ପୁଲିସର ସହଯୋଗରେ ତାକୁ ଧରିଛନ୍ତି। ସୂଚନାଯୋଗ୍ୟ ଯେ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଗ୍ରାମର ମୋତି ସିଂ ନାମକ ଜଣେ ବ୍ୟକ୍ତି ନିଜ ପୁଅକୁ ହତ୍ୟା କରିଥିବା ଅଭିଯୋଗରେ କୋଟପାଡ଼ ସବ୍ ଜେଲରେ ସଜା କାଟୁଥିଲେ। ହେଲେ ସେ 2019 ମସିହାରେ କୌଶଳକ୍ରମେ ଜେଲର କାନ୍ଥ ଡେଇଁ ଫେରାର ହୋଇଯାଇଥିଲା। ତେଣୁ ସେହିଦିନଠାରୁ ପୋଲିସ ଅଭିଯୁକ୍ତ ଜଣକୁ ଖୋଜାଖୋଜି ଚଳାଇଥିଲା। ମାତ୍ର କୌଣସି ସୂତ୍ରରୁ କୋଟପାଡ଼ ପୋଲିସ ଖବର ପାଇବା ପରେ କୋଡ଼ିଙ୍ଗା ପୋଲିସ ସହ ଯୋଗାଯୋଗ କରାଯାଇ ଅଭିଯୁକ୍ତ ଜଣକୁ ଧରିବାରେ ସଫଳ ହୋଇଥିଲେ।
ମାଛ ନାହିଁ ଆମର, ଖାଉଛୁ ଆଜ୍ଞା, ମାଛ ନାହିଁ ଆମର, ହେଲା।
ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।